କଟକ, ବ୍ରହ୍ମପୁର ଓ ବୁର୍ଲା ମେଡିକାଲ କଲେଜରେ ଅଗ୍ନିସୁରକ୍ଷା ପାଇଁ 45ଟି ପଦବୀ ମଂଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ, ବ୍ରହ୍ମପୁର ଏମ୍.କେ.ସି.ଜି ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ବୁର୍ଲା ଭି.ଏସ୍.ଏସ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଗ୍ନିସୁରକ୍ଷା ପାଇଁ ଅଗ୍ନିଶମ ବିଭାଗର ବିଭିନ୍ନ ସ୍ତରରେ 45ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ତେବେ ମଞ୍ଜୁରୀ ଲାଭ କରିଥିବା ଅଗ୍ନିଶମ ବିଭାଗର ଏହି ନୂତନ ପଦବୀଗୁଡ଼ିକ ହେଲା ତିନୋଟି ଷ୍ଟେସନ ଅଫିସର, ଚାରୋଟି ଲିଡିଂ ଫାୟାରମ୍ୟାନ୍, ତିନୋଟି ହାବିଲଦାର, ତିନୋଟି ଫାୟାର ଡ୍ରାଇଭର ଓ 30ଟି ଫାୟାରମ୍ୟାନ୍ ପଦବୀ। ଏହି ନୂତନ ପଦବୀ ସୃଷ୍ଟି ଦ୍ୱାରା ତିନୋଟି ମେଡିକାଲ କଲେଜ ଓ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଅଧିକ ସୁଦୃଢ଼ ହେବ। ଅଧିକ ଆଲୋଚନା କରିବା, ନୀଳାଚଳ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନୀଳାଚଳ, ଏହାକୁ ଆପଣ କେତେ ଦୂର ସ୍ୱାଗତ କରୁଛନ୍ତି? କାରଣ ଯେଉଁଭଳି ଭାବରେ ଏଭଳି ଏକ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, କଟକ କଥା କୁହନ୍ତୁ, ବ୍ରହ୍ମପୁର, ଏଥିସହିତ ବୁର୍ଲା ମେଡିକାଲ କଲେଜରେ ଅଗ୍ନି ସୁରକ୍ଷା ପାଇଁ 45ଟି ପଦବୀକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ନିର୍ଦ୍ଦିଷ୍ଟ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏଇ ଯୋଉ ନୂତନ ପଦବୀ ସୃଷ୍ଟି ହେଲା, ଏହା ଦ୍ୱାରା ସ୍ୱତନ୍ତ୍ର ଭାବେ ଅଗ୍ନି ନିରାପତ୍ତା କର୍ମୀମାନେ ସମ୍ପୃକ୍ତ ହସ୍ପିଟାଲ ଅର୍ଥ ମେଡିକାଲ କଲେଜ ହସ୍ପିଟାଲରେ ରହିବେ ଏବଂ ତତ୍କ୍ଷଣାତ୍ ଯଦି କିଛି ଅଘଟଣ ଘଟେ, ଆକସ୍ମିକ ଦୁର୍ଘଟଣା, ତତ୍କ୍ଷଣାତ୍ ତାକୁ ଅଗ୍ନି ନିର୍ବାପକ ପାଇଁ ଏମାନଙ୍କୁ ସୁଯୋଗ ମିଳିବ। କାରଣ ପୂର୍ବରୁ ଆମେ ଦେଖୁଥିଲେ, ଯଦି କିଛି ଘଟଣା ଘଟୁଥିଲା, ଆପଣ ଦେଖନ୍ତୁ, କେବଳ ତ ନିଆଁ ଲାଗିବା ବା ଖସିଯିବା ବା ଉଠିଯିବା ଏମିତି କିଛି ନୁହଁ। ଯଦି ଡିଜାଷ୍ଟର ମ୍ୟାନେଜମେଣ୍ଟ ହୁଏ, ଅଗ୍ନି ନିରାପତ୍ତା ସହିତ ଲିଫ୍ଟରେ ଅଚଳ ଅବସ୍ଥା, ଉପରୁ ତଳକୁ କୌଣସି ରୋଗୀକୁ ଖସେଇବା, ରୋଗୀମାନଙ୍କୁ କରିବା, ହଠାତ୍ କିଛି ବଡ ଦୁର୍ଘଟଣା ଘଟିଲେ ହସ୍ପିଟାଲରେ ଯୋଉ ଦୌଡ଼ା ଦୌଡ଼ି ଆରମ୍ଭ ହୋଇଯାଏ, ସେ ସମୟରେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଅଗ୍ନିଶମ ଅଧିକାରୀ ମାନେ ସେଠି ଉପସ୍ଥିତ ଥିବେ, ନିଶ୍ଚିତ ରୂପେ ସେମାନେ ତତ୍କ୍ଷଣାତ୍ ସେଇ କାର୍ଯ୍ୟଟି କରିପାରିବେ, ଯାହାଦ୍ୱାରା କି ଧନ ଜୀବନ ବଞ୍ଚି ପାରିବ। ଏବଂ ମେଡିକାଲ କଲେଜ ହସ୍ପିଟାଲରେ ଆପଣ ଦେଖିଛନ୍ତି, ପୂର୍ବରୁ ମଧ୍ୟ ଅନ୍ୟ ଏକ ଫାୟାର ଷ୍ଟେସନରୁ ଫାୟାର ବ୍ରିଗେଡ କର୍ମୀମାନେ ଆସି ସେଠି ନିୟୋଜିତ ହେବେ, ଅଗ୍ନି ନିର୍ବାପକ କରିବେ ବା ଅନ୍ୟ କୌଣସି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବେ, ସେତେବେଳେ ହୁଏତ ବିଳମ୍ବ ହୋଇଯାଉଥିଲା। କିନ୍ତୁ ଏଇ ଯୋଉ ନିଷ୍ପତ୍ତି ଦ୍ୱାରା ସ୍ୱତନ୍ତ୍ର ଭାବେ ତାଲିମ ପ୍ରାପ୍ତ ଅଗ୍ନି ନିରାପତ୍ତା ଅଧିକାରୀ କର୍ମଚାରୀ ମାନେ ହସ୍ପିଟାଲ ପରିସରରେ ଉପସ୍ଥିତ ଥିବେ, ସବୁବେଳେ ସଜାଗ ଥିବେ। ତେଣୁ ଏହାଦ୍ୱାରା ରୋଗୀ ଏବଂ ସରକାରୀ ସମ୍ପତ୍ତି ନିଶ୍ଚିତ ରୂପେ ବଞ୍ଚାଯାଇ ପାରିବ, ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିବ।
ନିହାତି ନୀଳାଚଳ, ନିଶ୍ଚିତ ରୂପେ ଯେମିତି ଆପଣ କହୁଥିଲେ, ଅନ୍ୟପଟେ ଯଦି ଆମେ ଦେଖିବା, ନୂଆ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି, କାରଣ ଯେତେବେଳେ ନୂତନ ପଦବୀ ସୃଷ୍ଟି ହୋଇଛି, ଏହାଦ୍ୱାରା ନିଯୁକ୍ତି ମଧ୍ୟ ବୃଦ୍ଧି ପାଇଛି। ଏଥିସହିତ ଆପଣ ଦେଖନ୍ତୁ, ମେଡିକାଲ କଲେଜ କଥା କୁହନ୍ତୁ, ହସ୍ପିଟାଲରେ ଯେଉଁଭଳି ଭାବରେ ଅଗ୍ନି ନିରାପତ୍ତାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି, ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ରୂପେ, କାରଣ ପୂର୍ବରୁ ଆମେ ଦେଖିଥିଲେ, ଏକ ଘରୋଇ ଡାକ୍ତରଖାନାରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ତିନି ମହଲାରେ ଘଟିଥିଲା, ବାଷ୍ପରୁଦ୍ଧ ହୋଇ ରୋଗୀମାନେ ହନ୍ତସନ୍ତ ହଉଥିଲେ, ସେତେବେଳେ ଭୁବନେଶ୍ୱର ଫାୟାର ଷ୍ଟେସନ ସେଠି ପହଞ୍ଚିଲା ବେଳକୁ ପାଖାପାଖି 20ରୁ 25 ମିନିଟ ଡେରି ହେଇଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ହସ୍ପିଟାଲ ପରିସରରେ ଅଗ୍ନିଶମ ଅଧିକାରୀ ମାନେ ନିଜର ଇକ୍ୱିପମେଣ୍ଟ ସହିତ ଉପସ୍ଥିତ ଥିବେ, ତତ୍କ୍ଷଣାତ୍ ସେମାନେ ଯୋଗ ଦେବେ ଏବଂ ଅଗ୍ନି ନିର୍ବାପକ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରିପାରିବେ। ସ୍ୱତନ୍ତ୍ର ଭାବେ ତାଲିମ ପ୍ରାପ୍ତ ଏମାନେ ହେବେ। ଆପଣ ଯେମିତି କହୁଥିଲେ, ନିଯୁକ୍ତି ସୁଯୋଗ ସହିତ ଲୋକଙ୍କ ନିରାପତ୍ତା, ଅର୍ଥ ରୋଗୀ ଏବଂ ସରକାରୀ ସମ୍ପତ୍ତି, ହସ୍ପିଟାଲର ନିରାପତ୍ତା ପାଇଁ ନିଶ୍ଚିତ ରୂପେ ଏହା ଏକ ବଡ ପଦକ୍ଷେପ କହିଲେ ଭୁଲ ହବନି।
ନିହାତି ଏମିତି କିଛି ଆଶା ମଧ୍ୟ କରାଯାଇ ପାରୁଛି, ଆଗକୁ ମଧ୍ୟ ଆହୁରି କିଛି ନୂଆ ନୂଆ ସରପ୍ରାଇଜ ଦେବେ ମୁଖ୍ୟମନ୍ତ୍ରୀ, କାରଣ ଆମେ ସବୁବେଳେ ଦେଖି ଆସିଛେ, ପ୍ରତିଟି କ୍ଷେତ୍ରକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଏଠି ଆମେ ଦେଖିଲେ କି ହସ୍ପିଟାଲର ସୁରକ୍ଷା କଥା କୁହନ୍ତୁ, ଅଗ୍ନି ନିରାପତ୍ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି, ଲୋକମାନେ କିଭଳି ସୁରକ୍ଷିତ ରହିବେ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଆଗକୁ ମଧ୍ୟ ଏ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ।
ନିଶ୍ଚିତ ରୂପେ। ପ୍ରଥମେ ଆମେ ତିନୋଟି ମେଡିକାଲ କଲେଜ, ଓଡ଼ିଶାର ସର୍ବପୁରୁଣା ତିନୋଟି ମେଡିକାଲ କଲେଜ ନେଇଛୁ। ବର୍ତ୍ତମାନ 10ଟି ମେଡିକାଲ କଲେଜରୁ ଆହୁରି 7ଟି ମେଡିକାଲ କଲେଜ ଅଛି, ସେଠି ବି ଅଗ୍ନି ନିର୍ବାପକ ବ୍ୟବସ୍ଥା ଖୁବ ଶୀଘ୍ର କରାଯିବ ଯାହା ଆଶା କରାଯାଉଛି। ଏବଂ ଏହା ଦ୍ୱାରା କଣ ହବ, ଆପଣ ହସ୍ପିଟାଲର ଅଗ୍ନି ନିର୍ବାପକ ସଂସ୍ଥା ସୁଦୃଢ ରହିବ, ରୋଗୀ, ଡାକ୍ତର ଏବଂ ପ୍ରସଙ୍ଗ ଅନ୍ୟାନ୍ୟ ଅଧିକାରୀ ମାନେ ନିଶ୍ଚିତ ରହିବେ ଯେ ଯଦି କିଛି ଅଘଟଣ ଘଟିଲା, ଆମ ପାଖରେ ପୂର୍ବରୁ ତ ପୋଲିସ ମାନେ ଥିଲେ, ବର୍ତ୍ତମାନ ଫାୟାର ବ୍ରିଗେଡ ଅଛନ୍ତି। ତେଣୁ ନିଶ୍ଚିନ୍ତରେ ସମସ୍ତେ ରୋଗୀ ସେବା କରିପାରିବେ। ରୋଗୀମାନେ ମଧ୍ୟ ଆଶ୍ୱସ୍ତି ହେବେ, ଯଦି କିଛି ଅଘଟଣ ଘଟେ ତାହେଲେ ଆମ ପାଖରେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଅଗ୍ନିଶମ ଅଧିକାରୀ ଓ କର୍ମଚାରୀ ମାନେ ଅଛନ୍ତି। ତେଣୁ ଏହା ଏକ ନିଶ୍ଚିତ ରୂପେ ବହୁତ ଭଲ ପଦକ୍ଷେପ। ଏବଂ ସାରା ଭାରତ ବର୍ଷ ଯଦି ଦେଖିବା, କେବଳ ଓଡ଼ିଶାରେ ପ୍ରଥମେ ଏଇଟା ଆରମ୍ଭ ହେଲା। ଅଲ ଇଣ୍ଡିଆ ମେଡିକାଲ ଇନଷ୍ଟିଚ୍ୟୁଟ ଏମ୍ସରେ ପୂର୍ବରୁ ଥିଲା, ଭୁବନେଶ୍ୱର ଏମ୍ସରେ ଏପର୍ଯ୍ୟନ୍ତ ନାହିଁ, ଦିଲ୍ଲୀ ଏମ୍ସ ସହିତ ଅନ୍ୟାନ୍ୟ ହସ୍ପିଟାଲ ଥିଲା।
କିନ୍ତୁ ଓଡ଼ିଶାରେ ଓଡ଼ିଶା ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛି, ଯାହାକୁ ଅନ୍ୟ ରାଜ୍ୟମାନେ ଆଗକୁ ଫଲୋ କରିବେ। ଘରୋଇ ସଂସ୍ଥା ମାନେ ମଧ୍ୟ ନିଜସ୍ୱ ଉଦ୍ୟମରେ ଏମାନଙ୍କୁ ଅଗ୍ନିଶମ ଅଧିକାରୀ ମାନଙ୍କୁ ରଖିପାରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନୀଳାଚଳ ମହାପାତ୍ର ଆମେ ଆଲୋଚନା କରୁଥିଲେ ବାବଦରେ ଯେଉଁଭଳି ଭାବରେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ଆଗକୁ କଟକ କଥା କୁହନ୍ତୁ, ବ୍ରହ୍ମପୁର, ବୁର୍ଲା ମେଡିକାଲ କଲେଜରେ ଅଗ୍ନି ସୁରକ୍ଷା ପାଇଁ 45ଟି ପଦବୀକୁ ମଂଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କ ସୂଚନା ପାଇଁ।